ଜଗତସିଂହପୁର ଜିଲ୍ଲା ରିଜର୍ଭ ପୋଲିସ ପଡ଼ିଆରେ 87ତମ ପୋଲିସ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଭିଭାଷଣ ପାଠ କରିବା ପରେ ପୋଲିସ ବିଭାଗର ନିଷ୍ଠାପର କର୍ତ୍ତବ୍ୟପରାୟଣ କାର୍ଯ୍ୟରତ ପୋଲିସ କର୍ମଚାରୀ ତଥା ଉପ ଆରକ୍ଷୀ ଅଧୀକ୍ଷକ ଆଶୁତୋଷ ହୋତା, ଶ୍ରେଷ୍ଠ ଉପ ଆରକ୍ଷୀ ଅଧୀକ୍ଷକ ସୁଶାନ୍ତ କୁମାର ମିଶ୍ର, ଶ୍ରେଷ୍ଠ ଏପିଆର୍ ହାବିଲଦାର କୈଳାସ ଚନ୍ଦ୍ର ମଲ୍ଲିକ, ଏପିଆର୍ କନେଷ୍ଟବଳ ନିହାରଞ୍ଜନ ମଲ୍ଲିକ ଏବଂ ବ୍ରଜକିଶୋର ସାହୁ, ଶ୍ରେଷ୍ଠ ଟ୍ରାଫିକ୍ କନେଷ୍ଟବଳ ରାଇମଣ୍ଡ ସିଂ ପ୍ରମୁଖଙ୍କୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅଖିଳେଶ୍ୱର ସିଂ ମାନପତ୍ର ଏବଂ ଅର୍ଥରାଶି ପ୍ରଦାନ କରିଥିଲେ।
ଭାବରେ।
ଆଜି ଆମର 87th police ପ୍ରତିଷ୍ଠା ଦିବସ। ଆଜି ଆମେ ଆମର ଛଅଟା ଯେଉଁ ମେନ୍ ପୋଲିସ ଲୋକ ଅଛନ୍ତି, ତାଙ୍କୁ ସମ୍ମାନିତ କରିଛୁ ତାଙ୍କ ଏ ବରଷର କାର୍ଯ୍ୟଦକ୍ଷତା ପାଇଁ। ଓଭରଅଲ୍ ଆମର ଏ ବରଷର ଯଦି ଆମେ ପରଫର୍ମାନ୍ସ ଦେଖୁ, ବହୁତ ଭଲ ରହିଛି ଜଗତସିଂହପୁର ପରଫର୍ମାନ୍ସ। ମୁଁ ଆଶା କରୁଛି ଫ୍ୟୁଚରରେ ବି ଆମର ଲୋକ ବହୁତ ଭଲରେ କାମ କରିବେ।
ଜଗତସିଂହପୁରରୁ ଈଶ୍ୱରଚନ୍ଦ୍ର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।